ନମସ୍କାର, ଆଜିର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ ଉପରେ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଆଜି ପୂରିଛି ମାସେ। ଶାନ୍ତି ବଦଳରେ ଏବେ ବି ମଧ୍ୟପ୍ରାଚ୍ୟରେ ବଢୁଛି ଅଶାନ୍ତି। ସୁପ୍ରିମ ଲିଡରଙ୍କ ମୃତ୍ୟୁ ପରେ ବି ନଇଁ ନାହିଁ ଇରାନ। ଗତ ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆଖିବୁଜା ମିସାଇଲ ମାଡ଼ କରିଥିଲେ। ପ୍ରଚଣ୍ଡ ଆକ୍ରମଣ କରିଥିଲେ ଆମେରିକା ଓ ଇସ୍ରାଏଲ। ପ୍ରଥମ 24 ଘଣ୍ଟା ମଧ୍ୟରେ 1500ରୁ ଅଧିକ ସ୍ଥାନରେ ବୋମା ବର୍ଷା ସହିତ ଅୟାତୁଲ୍ଲା ଖାମନେଇଙ୍କ ସମେତ ଇରାନର ଶୀର୍ଷ ନେତୃତ୍ୱ ନିପାତ ହୋଇଥିଲେ। କିନ୍ତୁ ମାସେ ବିତିଗଲାଣି, ହେଲେ ବି ଚିତ୍ର ସମ୍ପୂର୍ଣ୍ଣ ବଦଳି ନାହିଁ। ଇରାନ ଭାଙ୍ଗିବା ପରିବର୍ତ୍ତେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ସାହାଯ୍ୟରେ ଦେଉଛି ମୁହଁତୋଡ଼ ଜବାବ, ଯାହା ପାଇଁ ଏବେ ଟ୍ରମ୍ପଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି ଇରାନ। ଇରାନର ପାଲଟା ଜବାବ ବା ଆକ୍ରମଣରେ ଟ୍ରମ୍ପଙ୍କ ମୁଣ୍ଡବିନ୍ଧା ବଢି ଚାଲିଛି। ଆଉ ଏହି ଯୁଦ୍ଧର ଏକମାତ୍ର ବିକଳ୍ପ ଏବେ ସାଜିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କ ଭରସାରେ ଏବେ ସାରା ବିଶ୍ୱ। ଟ୍ରମ୍ପଙ୍କୁ ଯୁଦ୍ଧରୁ ନିବୃତ୍ତ କରି ଶାନ୍ତି ପ୍ରତିଷ୍ଠା କରିପାରିବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧକୁ ଏବେ 30 ଦିନ ପୂରିଥିବା ବେଳେ ଆମେରିକାର ପୂର୍ବତନ ପ୍ରତିରକ୍ଷା ପଦାଧିକାରୀ କର୍ଣ୍ଣେଲ ଡଗ୍ଲାସ ମ୍ୟାକଗ୍ରେଗରଙ୍କ ଏପରି ବୟାନକୁ ନେଇ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ତେବେ ମାସେ ମଧ୍ୟରେ ବ୍ୟାକଫୁଟ୍ରେ ରହିଛନ୍ତି ଟ୍ରମ୍ପ, ମୁଣ୍ଡ ବିନ୍ଧା ବଢ଼ାଇଛି ଇରାନର ପାଲଟା ଆକ୍ରମଣ। ତୈଳ ସଙ୍କଟ ନେଇ ଥରହର ହୋଇଛି ବିଶ୍ୱ। ଆମେରିକା ଏବେ ଯୁଦ୍ଧରୁ ବାହାରିବା ପାଇଁ ବାଟ ଖୋଜୁଛି। ତେବେ ଇରାନର 17ଟି ମିସାଇଲ ସବୁଠୁ ବଡ଼ ଯୁଦ୍ଧ ଜାହାଜ ଗେରାଲ୍ଡ ଆର୍ ଫୋର୍ଡକୁ କ୍ଷତି ପହଞ୍ଚାଇଥିବା ସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ସ୍ଥିତି ଏବେ ସଙ୍ଗୀନ ରହିଛି। ଅଳ୍ପ ସମୟ ଓ ସହଜରେ ଇରାନକୁ ଶେଷ କରିଦେବାକୁ ଟ୍ରମ୍ପଙ୍କ ସ୍ୱପ୍ନ ଏବେ ଚୁରମାର ହୋଇସାରିଛି। ମାସେ ମଧ୍ୟରେ ଇରାନର ପାଲଟା ଆକ୍ରମଣରେ କ୍ଷତ ବିକ୍ଷତ ହେବା ପରେ ଟ୍ରମ୍ପଙ୍କ ପଦକ୍ଷେପ ଆମେରିକାକୁ ବର୍ତ୍ତମାନ ବ୍ୟାକଫୁଟକୁ ଆଣିଦେଇଛି। ପ୍ରଥମେ 5 ଦିନ ଓ ପରେ 10 ଦିନର ଯୁଦ୍ଧବିରତି ଘୋଷଣା କରିବା ସତ୍ତ୍ୱେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ 3300ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଛି। ତୈଳ ସଙ୍କଟକୁ ନେଇ ଥରହର ହୋଇଛି ବିଶ୍ୱ ଅର୍ଥନୀତି। ଏପରି ମହାସଙ୍କଟ କାଳରେ ମୋଦିଙ୍କ ହସ୍ତକ୍ଷେପ ହିଁ ଏକମାତ୍ର ବାସ୍ତବବାଦୀ ସମାଧାନ ବୋଲି କହି ଚର୍ଚ୍ଚାକୁ ଆସିଛନ୍ତି ଆମେରିକାର ପୂର୍ବତନ ପ୍ରତିରକ୍ଷା ପଦାଧିକାରୀ କର୍ଣ୍ଣେଲ ଡଗ୍ଲାସ ମ୍ୟାକଗ୍ରେଗର। ମୋଦିଙ୍କର ଗୋଟିଏ ଫୋନ କଲ୍ ହିଁ ଟ୍ରମ୍ପଙ୍କୁ ଯୁଦ୍ଧ ରୋକିବା ପାଇଁ ବାଧ୍ୟ କରିପାରେ ବୋଲି ସେ କହିଛନ୍ତି। ଆମେରିକା ଏବେ ଯୁଦ୍ଧରୁ ବାହାରିବା ପାଇଁ ବାଟ ଖୋଜୁଛି। ଇରାନର 17ଟି ମିସାଇଲ ସବୁଠୁ ବଡ଼ ଯୁଦ୍ଧ ଜାହାଜ ଗେରାଲ୍ଡ ଆର୍ ଫୋର୍ଡକୁ କ୍ଷତି ପହଞ୍ଚାଇଛି, ଆଉ ଏହା ନେଇ ସ୍ୱୀକାର କରିଛନ୍ତି ଖୋଦ୍ ଡୋନାଲ୍ଡ ଟ୍ରମ୍ପ। ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ଏପ୍ରିଲ 6 ଯାଏଁ ଟ୍ରମ୍ପ ନିଜେ ସ୍ଥଗିତ ରଖିଛନ୍ତି। ଏନେଇ ଘୋଷଣା ମଧ୍ୟ କରିଛନ୍ତି। 7 ଦିନ ମଧ୍ୟରେ ଯୁଦ୍ଧ ସରିବ ବୋଲି କହିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ। ଶାନ୍ତି ବଦଳରେ କିନ୍ତୁ ବଢି ଚାଲିଛି ମଧ୍ୟପ୍ରାଚ୍ୟରେ ଅଶାନ୍ତି। ସୁପ୍ରିମ ଲିଡରଙ୍କ ମୃତ୍ୟୁ ପରେ ବି ନଇଁ ନାହିଁ ଇରାନ। ଗତ ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ନାହିଁ ନଥିବା ପ୍ରଚଣ୍ଡ ଆକ୍ରମଣ କରିଥିଲେ। ପ୍ରଥମ 24 ଘଣ୍ଟାରେ ହିଁ 1500ରୁ ଅଧିକ ସ୍ଥାନରେ ବୋମା ବର୍ଷା ସହିତ ଅୟାତୁଲ୍ଲା ଖାମନେଇ ଅଲିଙ୍କ ସମେତ ଇରାନର ଶୀର୍ଷ ନେତୃତ୍ୱଙ୍କ ନିପାତ ହୋଇଥିଲା। କିନ୍ତୁ ମାସେ ପରେ ବି ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଇରାନ ଭାଙ୍ଗିବା ପରିବର୍ତ୍ତେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ସାହାଯ୍ୟରେ ଦେଉଛି ମୁହଁତୋଡ଼ ଜବାବ। ତେବେ ଆଗକୁ ଦେଖିବାକୁ ରହିଲା ଏହି ଯୁଦ୍ଧ କେଉଁ ଦିଗକୁ ମୁହାଁଉଛି।